ନୟାଗଡ଼ ଦଶପଲ୍ଲା ରେଞ୍ଜ ପୋଇବାଡ଼ି ଖଳିସାହି ଅଞ୍ଚଳରେ ହାତୀ ଉପଦ୍ରବ। ଜଙ୍ଗଲରେ ଲୁଚି ରହୁଛନ୍ତି। ଝରଣାକୁ ଗାଧୋଇବାକୁ ଆସିବା ସମୟରେ ଧାନ ଫସଲ ନଷ୍ଟ କରୁଛନ୍ତି। 20ଟି ହାତୀପଲ ଏଭଳି ଉପଦ୍ରବ କରୁଥିବା ଅଭିଯୋଗ ହୋଇଛି। ଅନେକ ଚାଷୀଙ୍କର ଫସଲ ନଷ୍ଟ ହୋଇଛି। ପ୍ରାୟ 5 ଏକର ଜମିରେ ଫସଲ ନଷ୍ଟ ହୋଇଥିଲେ ବି କାହାକୁ ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିନାହିଁ। ଅନ୍ୟପଟେ ହାତୀପଲ ଗାଁ ଭିତରକୁ ପଶି ଆସିବାର ବି ଭୟ ରହୁଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ତେବେ ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ କୌଣସି ପଦକ୍ଷେପ ନେଉନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆମ ଗାଁରେ ବହୁତ ହାତୀ ଆସି ଫସଲ ନଷ୍ଟ କରିଛନ୍ତି, ଧାନ ଫସଲ। ସେମାନେ ଆମର ବଡ଼ ଟାଙ୍ଗିରା ଆଉ ସାନ ଟାଙ୍ଗିରା ଗୋଟେ ପାହାଡ଼ ଅଛି, ସେ ପାହାଡ଼ ଖୋଲରେ ସେମାନେ ରହୁଛନ୍ତି। ଆଜକୁ 5-7 ବର୍ଷ ହେଲା ସବୁ ଖରା ଦିନ ଫସଲ ହେଉ କିମ୍ବା ବର୍ଷା ଦିନ ଫସଲ ହେଉ, ଆସିକି ସେମାନେ ବହୁତ ନଷ୍ଟ କରୁଛନ୍ତି। ପ୍ରଶାସନକୁ କହିଲେ ବି ସେମାନେ କୌଣସି ଆମକୁ ସାହାଯ୍ୟ କରୁନାହାନ୍ତି।
ଆଉ ଆମ ଗାଁ ପାଖରେ ଜଙ୍ଗଲଟା ଅଛି ସାନଟାଙ୍ଗିରା ବଡ଼ଟାଙ୍ଗିରିଆ, ସେ ତାଳ ତୋଇଲା ଆଜ୍ଞା, ହେଇ ଖୋଲ ରହୁଛନ୍ତି ହାତୀ। ଆଉ 30 ପଟ ହାତୀ ରହୁଛନ୍ତି। ଆଉ ଗାର୍ଡ଼ ଫରେଷ୍ଟକୁ କହିଲେ ଆସୁନାହାନ୍ତି, ସବୁ ନଷ୍ଟ କରିଦେଲେଣି। ଆଉ ଖାଇକି ସବୁ ଯାକ ନଷ୍ଟ କରିକି କୁଦାଦଳା କରିକି ସବୁ।